କ'ଣ ପଚାରିବା? ପୋଷଣର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆଲୋକ ପ୍ରକ୍ରିୟା କହିପାରୁ ତ? ତୁ କହ, ମୁଁ ମଧ୍ୟ ଅଛି, ମୁଁ କହିବି। କହ, ଆଲୋକ ପ୍ରକ୍ରିୟା ଷ୍ଟାର୍ଟ କର।
ଆଲୋକ ପ୍ରକ୍ରିୟା ଥାଇଲାକଏଡରେ ଥିବା ଝିଲ୍ଲିରେ ସଂଗଠିତ ହୋଇଥାଏ। ଥାଇଲାକଏଡର ଝିଲ୍ଲିରେ ପ୍ରଥମେ ସମସ୍ତ କ୍ଲୋରୋଫିଲ୍ ଗୁଡ଼ିକ ଆଲୋକ ଗ୍ରହଣ କରି ଅନ୍ୟମାନଙ୍କୁ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଆଲୋକ ଗ୍ରହଣ କରି ଅନ୍ୟମାନଙ୍କୁ ସ୍ଥାନାନ୍ତରଣ କରିଥାନ୍ତି।
କଣ ଗୁଡ଼ିକ?
ଯେଉଁଠାରେ ଆଲୋକ ଶେଷରେ ଯାଇ ପହଞ୍ଚିଥାଏ, ତାହାକୁ ଆଲୋକ ପ୍ରକ୍ରିୟାର କେନ୍ଦ୍ର ବା P700 ବା ଫଟୋ ସିଷ୍ଟମ 1 ବୋଲି କୁହାଯାଏ। ସେଥିରୁ ସେ ଯେତେବେଳେ ଆଲୋକ ଅଧିକ ପାଏ, ତେଣୁ ସେଥିରୁ ଗୋଟେ ଉଦ୍ଦୀପିତ ହୋଇ ଗୋଟେ ଇଲେକ୍ଟ୍ରନ ମାନେ ଅବିଚଳିତ ଇଲେକ୍ଟ୍ରନ ବାହାରି ଆସେ ବା ଯୋଉ ଚଳିତ ଇଲେକ୍ଟ୍ରନ ବାହାରି ଆସେ।
ବାହାରକୁ ବାହାରି ଆସେ।
ତାହା ପୁଣି କେତେକ ବାହକ ଅଣୁ ଦ୍ୱାରା ଯାଇ ଏକ ବାହକ ଅଣୁ ଦ୍ୱାରା ଯାଇ ଏକ ଗ୍ରାହକ ଅଣୁ ବା NADP+, nicotinamide adenine dinucleotide phosphate, ସେଇ ଗ୍ରାହକ ଅଣୁ ପହଞ୍ଚିଥାଏ ଏବଂ ପରେ ସେଇ ଗ୍ରାହକ ଅଣୁଟି NADP+ ଏକ କମ ଶକ୍ତି ସମ୍ପନ୍ନ ଅଣୁଟି NADPH ପ୍ଲସରେ
ବାହକ ଅଣୁରେ ଗ୍ରାହକ ଅଣୁ। କମ ଶକ୍ତି ସମ୍ପନ୍ନ ନୁହେଁ, କହୁଛେ NADP+ H ରେ
ପରିଣତ। ହଁ, ପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ସଂଗଠିତ ହୋଇଥାଏ।
ହଁ, ଗୋଟେ ପର୍ଯ୍ୟାୟ।
P700 ବା ଫଟୋ ସିଷ୍ଟମ 1 ର ଏକ ଇଲେକ୍ଟ୍ରନ ଶୂନ୍ୟତା ଦେଖାଗଲା। ଏହାର ପୂରଣ କରିବା ପାଇଁ P680 ବା ଫଟୋ ସିଷ୍ଟମ 2 ସଂଗଠିତ ହୋଇଥାଏ। ଏଥିରୁ
ଫଟୋ 2 କେନ୍ଦ୍ର ପାଖକୁ ସେ କଣ ମାଗି ଇଲେକ୍ଟ୍ରନ ଗୋଟେ
ହଁ, ଇଲେକ୍ଟ୍ରନ ସେଥିରୁ ଇଲେକ୍ଟ୍ରନ ବାହାରି ଯାଇ ଲୁମେନରେ ଥିବା କେତେକ ଜଳ ଅଂଶ ବିଘଟିତ ହୋଇ ଇଲେକ୍ଟ୍ରନ, ପ୍ରୋଟନ ଆଉ ଅକ୍ସିଜେନ ସୃଷ୍ଟି କରିଥାଏ।
ନିର୍ଗତ କରିଥାଏ।
ହଁ, ଏବଂ ପରେ ଏହି ଇଲେକ୍ଟ୍ରନଟି ଏଟିପି, ଆଡିନୋସିନ ଡାଇଫସଫେଟକୁ
ନା, ଭୁଲ।
ହଁ, ଡାଇଫସଫେଟ ନା।
ଇଲେକ୍ଟ୍ରନ ନା କଣ ହବ? ସେ କଣ ଫଟୋ ସିଷ୍ଟମ 2 1 ପାଖକୁ ଯାଇବ, ଶୂନ୍ୟତା ପୂରଣ କରିଦବ। କଲା
ତାପରେ ଯୋଉ ପ୍ରୋଟନ ଗୁଡାକ ଲୁମେନରେ
ଇଲେକ୍ଟ୍ରନ ତ କଣ ଚଳନ କରିଥାଉଛି ପ୍ରୋଟନ କଣ କରୁଛି? କୁଆଡେ ଯାଉନି। ପ୍ରୋଟନ କଣ ରହୁଛି?
ଲୁମେନରେ ସେ ଯୋଉ ଜମା ପରେ ଏକ ଅବକ୍ରମ ବା ଗୋଟେ ବଳ ସୃଷ୍ଟି ହୁଏ, ଯାହାକୁ ଉପଯୋଗ କରି ଆଡିନୋସିନ ଡାଇଫସଫେଟ ଏଟିପି ରେ
ଷ୍ଟୋର ହେଇକି ରହିଥାଏ। ଏଟିପି ଟା ସେ ବଳ କରିକି
ଏଟିପି ରେ ଏଟିପି ରେ ପରିଣତ ହୁଏ, ଆଡିନୋସିନ ଟ୍ରାଇଫସଫେଟ।
ଅଧିକ ଶକ୍ତି ସମ୍ପନ୍ନ ହୋଇଥାଏ।
ଏଟିପି ରେ ପରିଣତ ହୁଏ।
ତାପରେ
ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ।
ଆଲୋକ ପ୍ରକ୍ରିୟା କଣ ସୃଷ୍ଟି ହେଲା?
NADPH plus ଆଉ ଗୋଟେ ଏଟିପି।
ବୁଝିଲ ସବୁ? ବୁଝିଲ କି? ହସେ ତୁମା କିଛି କହିବାକୁ ନାହିଁ। ଆଉ ସ୍ୱଭୋଜୀ ପସନ୍ଦ କହିବା ପରେ ସ୍ୱଭୋଜୀ, ତୁ ସ୍ୱଭୋଜୀ ଯାଉଛ ନା ପରଭୋଜୀ?
ପରଭୋଜୀ।
ସ୍ୱଭୋଜୀ କାହା କହିବା?
ଯିଏ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରେ।
ପରଭୋଜୀ କାହା କହିବା?
ଯିଏ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରି ଡିପେଣ୍ଡ କରେ।
ଅନ୍ୟ ଉପରେ ହଁ, ନିର୍ଭରଶୀଳ ରହୁଛି। ଡିପେଣ୍ଡ ମୁଁ କହିବି।
ଓହୋ, ତମେ କହିବ।
କଣ ରହନ୍ତି? ନିର୍ଭରଶୀଳ ରହନ୍ତି। ଆଉ କଣ କହୁଛି?
ପରଭୋଜୀ। କୁହ।
ନେକ୍ସଟ ଆମ ସୁଧାରିଆ ନମ୍ବର 2 ଦେ। ସୁଧାରିଆ ନମ୍ବର 2 କୁ।
ତାକୁ
ସୁଧାରିଆ ନମ୍ବର 2 କିଏ? ସାଙ୍ଗ ଦେ। ହଁ, କହ। ପୁଷ୍ଟିସାର ଏକ୍ସାମ୍ପଲ ଦେ।
ପୁଷ୍ଟିସାର ଡାଲି ଜାତୀୟ।
ହଁ, ଡାଲି ଜାତୀୟ। ହଁ।
ଆଉ ଧଳା ଅଣ୍ଡାର ଧଳା ଅଂଶ।
ହଁ, ମାଛ ମାଂସ ଯାଉଛି ରେ ପୁଷ୍ଟିସାରରେ? ଲେଡିଜ ମାନେ ମାଛ ମାଂସ ଯାଉଛି ପୁଷ୍ଟିସାର କୁହ, ଝିଅ ପିଲାଙ୍କୁ ପୁଷ୍ଟିସାର। ଆଉ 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 ଏ ସିଆଡ଼େ ଦେ।
ସିଆଡ଼େ।
ହଁ, କହ ଏଥର କହ। ପୁଷ୍ଟିସାର ଏକ୍ସାମ୍ପଲ ଦେ।
ମାଛ, ଅଣ୍ଡାର ଧଳା ଅଂଶ, ଆଉ ସୋୟାବିନ୍, ଡାଲି ଜାତୀୟ ଶସ୍ୟ, ଛେନା, କ୍ଷୀର ଇତ୍ୟାଦି।
ଗ୍ରାନା କାହାକୁ କହିବ କହ? ସୁଧାରିଆ ଗୋଟେ।
କ୍ଲୋରୋପ୍ଲାଷ୍ଟରେ ଥାଇଲାକଏଡ ଗୁଡ଼ିକ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। କ୍ଲୋରୋପ୍ଲାଷ୍ଟରେ ଥାଇଲାକଏଡ ଗୁଡ଼ିକ ଥାକ ଥାକ ହୋଇ ସଜ୍ଜିତ ରହିଥାନ୍ତି, ଏହାକୁ ଗ୍ରାନା କୁହାଯାଏ।
ଥାଇଲାକଏଡ କାହାକୁ କୁହାଯାଏ?
ଥାଇଲାକଏଡ କ୍ଲୋରୋପ୍ଲାଷ୍ଟରେ ଥିବା ଏକ ସ୍ତର ବିଶିଷ୍ଟ, ଦୁଇ ସ୍ତର ବିଶିଷ୍ଟ ଚେପ୍ଟା ଥଳି ଆକାରର।
ଥାଇଲାକଏଡର ମଧ୍ୟ ସ୍ଥାନ କଣ କୁହାଯାଏ?
ଲୁମେନ୍।
ଥାଇଲାକଏଡ, ଗ୍ରାନା ଏସବୁ କୋଉଠି ଥାନ୍ତି?
କ୍ଲୋରୋପ୍ଲାଷ୍ଟରେ, ପତ୍ରରେ ଥିବା କ୍ଲୋରୋପ୍ଲାଷ୍ଟରେ।
କ୍ଲୋରୋପ୍ଲାଷ୍ଟ ଭିତରେ ଆଉ କଣ ଥାଏ?
କ୍ଲୋରୋଫିଲ୍।
ଆଉ?
ବିଭିନ୍ନ ପ୍ରକାର ଏନଜାଇମ୍।
ଆଉ ଗୋଟେ କଣଟା ଆମେ ଛାଡୁଛେ ସେ ଗଛ? କଣଟା?
Carbon dioxide gas.
ହଁ, କିରଣ କହ, କିରଣ କହ, କିରଣ କହ। କହ। ଏ ପଟ୍ଟନାୟକ, ସ୍ନେହ ସାର ଏକ୍ଜାମ୍ପଲ ଦେ।
ସ୍ନେହ ସାର।
ଧରେ ତାକୁ ନେ କହ, ଏକ୍ଜାମ୍ପଲ ଦେ ସ୍ନେହ ସାରର। କହ ଶୀଘ୍ର।
ତେଲ।
ଆଉ କଣ ଖାଇଲେ ଚର୍ବି ବେଶୀ ହଉଛି?
ଅଣ୍ଡାର ହଳଦିଆ ଅଂଶ।
ହଁ, ଅଣ୍ଡାର ହଳଦିଆ ଅଂଶ କେଶର ତାକୁ। ହଁ, ନେକ୍ସଟ। ଆଉ କଣ ଖାଇଲେ ପ୍ରାୟ ଚୋବେଇ ଖାଇ ଛିଣ୍ଡେଇ ଖାଉଛ?
ମାଂସ।
ହଁ।
ମାଛ।
ହଁ, ମାଛ ଆଉ ଯେତି
ଡାଇଲଗ ଦିଅ।
କାଳେ ପୂର୍ବର, କାଳେ ପୂର୍ବ କରେ କରେ କହ କହ। ଏଇ ପଟ୍ଟନାୟକ, ଶ୍ୱେତ ସାରର ଏକ୍ଜାମ୍ପଲ।
ଆଳୁ।
ଫାଷ୍ଟ ଆଳୁ। ହଁ, ଆଉ?
ଭାତ।
ଭାତ।
ରୁଟି।
ରୁଟି।
ଗହମ।
ହଁ। ଆଲୋକଦାତା, ଆଲୋକଦାତା। ଆଲୋକଦାତା କଣ କହିବ କୁହ। ଯାହା ପଢିଛ କଥା କୁହ, ମୁଁ ତମକୁ ଚାନ୍ସ ଦେଲି ଗୋଟେ। ଯାହା ପଢିଛ କୁହ। ଏଇ ପଟ୍ଟନାୟକ ସୁଧରିଆ। ହଁ, ଯାହା ପଢିଛ କୁହ।
ଆଳୁ, ଭାତ, ରୁଟି।
ଆଳୁ, ଭାତ, ରୁଟି। ଏ ହସ ନାହିଁ, କହିଦେ। ଆଲୋକ ସବୁ ଅନ୍ଧାର କୁଆଡେ ଗଲା? ହଁ, କହ। ଏସବୁ କାହା ଏକ୍ଜାମ୍ପଲ?
ଶ୍ୱେତସାର।
ଶ୍ୱେତସାର। ଆଉ କଣ କହୁ କହ।
ଚିନି, ଗୁଡ଼ ସୁକ୍ରୋଜରେ ଯାଉଛି।
ହଁ, ଶ୍ୱେତସାର ଯାଉଛି। ହଁ, ପୁଷ୍ଟିସାର କହିପାରୁ?
ପୁଷ୍ଟିସାର, ହଁ।
କହ।
ଅଣ୍ଡାର ଧଳା ଅଂଶ, ମାଂସ, କ୍ଷୀର।
ଡାଲି ଜାତୀୟ ଯାଉନି?
ଡାଲି ଜାତୀୟ ସୋୟାବିନ୍।
ହଁ, କାଳିଆ ଦେ ଦେ। କାଳିଆ, ହଁ, ତୁ କୋଉଟା ଯୋଉଟା ଗୋଟେ କହ। ହଁ, ଠିକ ଅଛି, କୋଉଟା ଗୋଟେ କୁହ। ସ୍ୱଭୋଜୀ, ପରଭୋଜୀ, ପ୍ରାଣୀ ସହ ମୃତଭୋଜୀ କେତେ ଅଛି? ସହଜୀବୀୟ କେତେ ଅଛି? ସେ ଭିତରୁ କୋଉଟା ଗୋଟେ କହ।
ନିଜ ଖାଦ୍ୟ ପ୍ରସ୍ତୁତ।
ସ୍ୱଭୋଜୀ।
ସ୍ୱଭୋଜୀ ତ କହ।
ଯିଏ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରି।
ବେଶୀ କଷ୍ଟ କରିବୁନି। ପରଭୋଜୀ?
ଯିଏ ନିଜେ ଖାଦ୍ୟ ନିଜେ ନ ପ୍ରସ୍ତୁତ କରି ଅନ୍ୟ ଉପରେ ନିର୍ଭର କରେ, ତାହାକୁ ସ୍ୱଭୋଜୀ।
ସବୁ ସ୍ୱଭୋଜୀ କହୁଛନ୍ତି?
ନା, ପରଭୋଜୀ କରେ।
ଆମର ରକ୍ତରେ କେତେ ଭାଗ ଜଳ ଥାଏ?
60, 70ରୁ 90।
ହଁ, ଭେରି ଗୁଡ। ପୂଜା ପୂଜା।
ବାବୁ।